ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୂଚନାରୁ ଜଣାଯାଇଛି, ପାଖାପାଖି ରାତି 10ଟା ସମୟରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଜଣେ ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ଯୁବକ ଜଣକ ଭୟରେ ଦୌଡ଼ି ପଳାଇବା ସମୟରେ ଫାୟାରିଂ ହୋଇଥିବା କୁହାଯାଇଛି। ଯୁବକ ଜଣକ ପ୍ରାଣ ଭୟରେ ଜଣଙ୍କ ଘରକୁ ପଶିଯିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ରିଙ୍ଗ ରୋଡ ପଟେ ଚାଲି ଯାଇଥିଲେ। ଅପହରଣ ହୋଇଥିବା ଯୁବକ ଜଣକଙ୍କ ନାମ ନିଖିଲ ବୋଲି ସୂଚନାରୁ ଜଣାପଡ଼ିଛି। ରାୟଗଡ଼ା ତୁମ୍ବିଗୁଡ଼ା ନଦୀ କୂଳରେ ଯୁବକର ମୃତ ଶରୀର ପଡ଼ିଥିବା ବେଳେ ଟାଉନ ଥାନା ପୁଲିସ ସୂଚନା ପାଇ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପରିବାର ଲୋକମାନେ ଉତ୍ତେଜିତ ହୋଇ ଥାନା ସମ୍ମୁଖରେ ଟାୟାର ଜଳାଇ ଧାରଣା ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି ବୋଲି ପୁଲିସ ଗଣମାଧ୍ୟମକୁ ପ୍ରକାଶ କରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଛାୟା ଖେଳିଯାଇଛି। ଚାପା ଉତ୍ତେଜନା ଲାଗି ରହିଛି। ରାୟଗଡ଼ା SP S Swati Kumar, SDPO Gourahari Sahu ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।